ଓଡ଼ିଶାରୁ ରାଜ୍ୟସଭା ପାଇଁ ଅଶ୍ୱିନୀ ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା କଲା ବିଜେପି, ସମର୍ଥନ ଦେଲା ବିଜେଡି। ରାଜ୍ୟସଭା ନିର୍ବାଚନ ପାଇଁ ଖାଲି ପଡ଼ିଥିବା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି। 2 ଦିନ ତଳେ ବିଜେଡି ସୁପ୍ରିମୋ ଦୁଇ ଜଣଙ୍କ ନାଁ ଘୋଷଣା କରିଥିବା ବେଳେ ତୃତୀୟ ପ୍ରାର୍ଥୀର ନାଁ ଘୋଷଣା ନ କରି ସସ୍ପେନ୍ସ ରଖିଥିଲେ। ବିଜେଡି ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଥିଲା। ଏହାରି ଭିତରେ ତୃତୀୟ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପୁଣି ଅଶ୍ୱିନୀ ଯିବେ କି ଓଡ଼ିଶାରୁ ରାଜ୍ୟସଭା, ଏନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେପି। ବିଜେପି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିସାରିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସମର୍ଥନ ଜଣାଇସାରିଛନ୍ତି। 2019ରେ ମଧ୍ୟ ବିଜେଡି ସମର୍ଥନରେ ଅଶ୍ୱିନୀ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ। ଅନେକ ସମୟରେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଅଭିଯୋଗ କରିଆସିଛି। ଆଉ ଏଭଳି ନିଷ୍ପତ୍ତି କେଉଁଠି କଂଗ୍ରେସର ଅଭିଯୋଗକୁ ଖୋରାକ ଯୋଗାଉଛି। ଏହାରି ଭିତରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସବୁବେଳେ କହି ଆସିଛନ୍ତି ଯେ ବିଜେଡି ଓ ବିଜେପି ଏକ। କେନ୍ଦ୍ରରେ ଅନେକ ସମୟରେ ବିଜେଡି ତାର ସମର୍ଥନ ଦେଇଆସିଛି। ତେଣୁ ଏହି ନିଷ୍ପତ୍ତି କିଛି ନୂଆ ଲାଗୁନାହିଁ। କିନ୍ତୁ ବିଜେପି ତାର ତଳ ସ୍ତରର ନେତାଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇଛି ଏବଂ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି କାମ କରୁଥିବା କହିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଉଭୟ ଦଳ ଜଣକୁ ପ୍ରାର୍ଥୀ କରିବା କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଲାଭଦାୟକ ହୋଇପାରେ ବୋଲି ନିଜ ମତ ପ୍ରକାଶ କରିଛନ୍ତି। Bureau report, Rise India 24 Odia.